ଆପଣଙ୍କ ମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ତାହା ପୂର୍ଣ୍ଣ ହେବ ମାଙ୍କର ଦର୍ଶନ ଭିତରେ। ଏ ସୁଧୀ ସଜ୍ଜନ, ଯଦି ମା ସେଇଠି ଆବିର୍ଭାବ ହେବେ, ତାଙ୍କ ପିତାଙ୍କ ନାଁ କ'ଣ ଥିବ? ଏହାର କ'ଣ ପ୍ରମାଣ ଅଛି? ମହାପୁରୁଷ ନିଜେ କହିଛନ୍ତି। କହିଲେ ତାଙ୍କ ପିତା ନାଁ କ'ଣ? କହିଲେ କୈବର୍ତ୍ତ ନାମ ଅଟେ ଯେ ଗୋବିନ୍ଦ ରାଉତ, ତାହାରି ଗୃହରେ ମାତା ହୋଇଥିବେ ଜାତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କୈବର୍ତ୍ତ ନାମ ଅଟେ ଗୋବିନ୍ଦ ରାଉତ, କୈବର୍ତ୍ତ ଗୃହ ହେଇଥବ। କୋଉଠି କୋଉଠି ନାୟକ ମଧ୍ୟ ଦିଆଯାଇଛି, ଗୋବିନ୍ଦ ନାୟକ। କିନ୍ତୁ ତାରି ଗୃହରେ ମାତା ଜନ୍ମ ହୋଇଥିବେ। ପୁଣି ମା ଅତି ଗୁପ୍ତ ଭାବରେ ଜନ୍ମ ହୋଇ ଲୀଳା କରିବେ। ସମସ୍ତେ ଭାବିବେ ମାଙ୍କର ଅଦ୍ଭୁତ ଲକ୍ଷଣ ଦେଖାଯିବ, ସମସ୍ତେ ଭାବିବେ ମା ଅସୁସ୍ଥ ଅଛନ୍ତି, କିନ୍ତୁ ଭକ୍ତ ଯିଏ ଜାଣିବ ଏହି ହିଁ ପ୍ରକୃତ ମା। ହେ ସୁଧୀ ସଜ୍ଜନ, ରାମ ଆଗରେ ଶିଷ୍ୟ ରାମକୁ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କ'ଣ କହିଲେ? ତୁତେ ମୁଁ କହିଲି ରାମ ଅତି ଗୁପ୍ତ ଏହି, ହୃଦୟରେ ରଖିବୁ ନା କହିବୁ ତ ନାହିଁ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମୁଁ ତୋକୁ ଏ କଥାକୁ ଗୁପ୍ତ ଭାବର କଥା ତୋତେ କହୁଛି, ତୁ କାହା ଆଗରେ କହିବୁ ନାହିଁ। ହେ ସୁଧୀ ସଜ୍ଜନ, କହିଲେ କ'ଣ ହବ? ମାଙ୍କ ଦର୍ଶନ କରିବେ। ଅଚ୍ୟୁତ କହିଲେ ନାଇଁ ନାଇଁ, ଅନେକ ଲୋକ ଉପହାସ ମଧ୍ୟ କରିବେ। ଏକଥା ଆମେ କହୁନୁ, ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମ ଦାସ। କହିଲେ ଏକଥା ଶୁଣିକି ଅନେକ କ'ଣ କରିବେ? କାହିଁକି ନା କଳିଯୁଗରେ ବହୁତ ଲୋକ ଦୁଷ୍ଟ ଚରିତ୍ରର। ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? ଏ କଥାକୁ ଯେଉଁମାନେ ଶୁଣିବେ, କହିଲେ କଳିରେ ଦୁଷ୍ଟମାନେ ହୋଇବେ ବହୁତ, ଉପହାସ କରିବେ ସେ ଶୁଣିଲେ ଚରିତ୍ର।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳିରେ ଦୁଷ୍ଟମାନଙ୍କର ସଂଖ୍ୟା ଅଧିକ ହୋଇଥିବା ହେତୁ ସେମାନେ ଏ ଚରିତ୍ରକୁ ଶୁଣି ହସିବେ। କୋଉଠି ଗୋଟେ ମା ଜନ୍ମ ହେଲାଣି, ଲୋକ କହୁଛନ୍ତି, ହଁ ଲୋକେ କହୁଛନ୍ତି ସେ ଠାକୁର, ଲୋକେ କହୁଛନ୍ତି ସେ କଳ୍ପି ବୋଲି, ସତରେ କ'ଣ ସେ କଳ୍ପି? ଆଉ ଲୋକ କ'ଣ ତାକୁ ଠାକୁର ବୋଲି କହି ମୁଣ୍ଡିଆ ମାରୁଛନ୍ତି? ଏଇଭଳି ଗୋଟେ ଦୁଷ୍ଟ ଚକ୍ରୀ। ଆରେ ସିଏ ଗୁରୁ କରିଛନ୍ତି, ତାଙ୍କ ପାଇଁ ସେ ଠାକୁର। ଜଗତ ଚିହ୍ନି ନାହିଁ, ଅନେକ ଜଗତ ପାଇଁ ବି ସେ ଠାକୁର। ଯେଉଁଦିନ ଚିହ୍ନିବ ଜାଣିବ ସିଏ, ଇଏ ଖାଲି ତା ପାଇଁ ଠାକୁର ନୁହଁ, ସିଏ ଗୁରୁ କରିଛି ବୋଲି ଠାକୁର ନୁହଁ, ଇଏ ଜଗତ ପାଇଁ ଠାକୁର। ଯିଏ ଆଶ୍ରିତ ସିଏ ମା ଡାକୁଛି, ଦିନେ ସମୟ ଆସିବ ଜଗତ ତାକୁ ମା ଡାକିବ। କିନ୍ତୁ ଦୁଷ୍ଟମାନେ ତାଙ୍କ ଭିତରେ ବିଚାର କରିବେ, ଇଏ କଥା କୋଉଠି ସତ୍ୟ, ମିଥ୍ୟା ଚରିତ ବୋଲି କହିବେ, ଉପହାସ କରିବେ। ଆଉ ଏ ଶିଷ୍ୟ ରାମ ବାବୁରେ, ତୁ ଏ କଥାକୁ ଗୁପ୍ତ ଭାବରେ ତୋତେ କହିଲି। ମା ବିରଜାଙ୍କର ଜନ୍ମ, ମାଙ୍କୁ ଦେଖିଲେ ମଧ୍ୟ ଏମାନେ କ'ଣ କରିବେ? ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ, ମିଥ୍ୟା ବୋଲି କହିବେ ଆଉ ଉପହାସ କରିବେ। କାହିଁକି ନା କଳିଯୁଗରେ ବହୁତ ଦାମ୍ଭିକ ଲୋକ ଜନ୍ମ ହେବେ, ଆଉ ଜ୍ଞାନ ଦାମ୍ଭିକ ଆଗରେ କହିଲେ ସେମାନେ କୋଉଠୁ ବୁଝିବେ? ଅହଙ୍କାରୀ ଲୋକମାନେ କୋଉଠୁ ବୁଝିବେ ଏ କଥା? ଲୀଳା ଆଗକୁ କ'ଣ କ'ଣ ଆଗକୁ ହବାର ଅଛି ଏ କଥା ଭକ୍ତ ଜାଣନ୍ତି। ପ୍ରଭୁ ଆବିର୍ଭାବ ହେବେ, ଅନେକ ଲୀଳା କରିବେ, କିନ୍ତୁ ପ୍ରଭୁଙ୍କ ପାଖରେ ଥାଇ କେହି ଜାଣିପାରିବେ ନାହିଁ। ଅଦୃଶ୍ୟ ମାର୍ଗରେ ପ୍ରଭୁ ଆସିବେ, ଅନେକ ଲୀଳା କରିବେ। ଏ କଥା ଓ ଭକ୍ତ ତାଙ୍କର ବୁଝିବ, ଅନ୍ୟମାନେ କିଏ କାହିଁ ବୁଝିବ? ଅନ୍ୟମାନେ କେହି ପାଖରେ ଥିଲେ ବି ଜାଣିପାରିବେ ନାହିଁ। ଯେଉଁମାନଙ୍କ ଉପରେ ପ୍ରଭୁଙ୍କର ଦୟା ହେବ ସେଇମାନେ ହିଁ ମୋ ପ୍ରଭୁଙ୍କ ଲୀଳାକୁ ବୁଝିପାରିବେ। ହେ ସୁଧୀ ସଜ୍ଜନ, କାହିଁକି କଥା ପଡ଼ିଛି? ମହାପୁରୁଷ ଅଚ୍ୟୁତ ସେଇ କଥାକୁ ଲେଖିଛନ୍ତି।